କହନ୍ତି, ପ୍ରେମର ପ୍ରତୀକ ତାଜମହଲ ନିର୍ମାଣ ପରେ ଶ୍ରମିକମାନଙ୍କ ହାତ କାଟିଦେବାକୁ ନିର୍ଦ୍ଦେଶ ଦେଇଥିଲେ ମୋଗଲ ବାଦଶାହ ଶାହଜାହାନ। କିନ୍ତୁ ହିନ୍ଦୁ ଧର୍ମରେ ଶ୍ରମିକ ବା କାରିଗରମାନେ ତ ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ଅବତାର, ଯେଉଁ କଥାକୁ କେବେ ଆଉ କୌଣସି ପ୍ରକଳ୍ପର ଲୋକାର୍ପଣ ବେଳେ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ତ ଆଦର୍ଶ ଭାରତର ନାରା ସତ୍ୟମେବ ଜୟତେ ଭଳି ରାଷ୍ଟ୍ର ନିର୍ମାଣ ପାଇଁ ଶ୍ରମମେବ ଜୟତେ ନାରା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ରାମ ମନ୍ଦିର ପ୍ରତିଷ୍ଠା ଅବସରରେ ମଧ୍ୟ ସେମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି।
ପ୍ରଥମେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପରେ କୁବେର ଟିଲାରେ ଦେବଦେବ ମହାଦେବଙ୍କ ଜଳାଭିଷେକ, ରାମଭକ୍ତ ଜଟାୟୁଙ୍କ ପ୍ରତିମୂର୍ତ୍ତି ଅନାବରଣ ଆଉ ପୁଷ୍ପମାଲ୍ୟ ଅର୍ପଣ। ଭବ୍ୟ ଦିବ୍ୟ ବିହଙ୍ଗମ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ସାମିଲ ହୋଇ ଯଜମାନ ଭାବେ ସବୁ କାର୍ଯ୍ୟ ସମ୍ପାଦନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ରାମରୁ ଆରମ୍ଭ ହୋଇ ସୀତାରାମରେ ସରିଛି ପ୍ରଧାନମନ୍ତ୍ରୀଙ୍କ ଭାଷଣ। 35 ମିନିଟ୍ର ଭାଷଣରେ 114 ଥର ରାମ ନାମ ଉଚ୍ଚାରଣ କରିଛନ୍ତି। କିନ୍ତୁ ଭବ୍ୟ ଉତ୍ସବ ଭିତରେ ଶ୍ରମଯୋଗୀଙ୍କୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। ଯେମିତି ରାମଲାଲାଙ୍କ ପାଦପଦ୍ମରେ ପୁଷ୍ପ ଅର୍ପଣ କରିଛନ୍ତି, ସେମିତି ରାମଲାଲାଙ୍କ ମନ୍ଦିର ନିର୍ମାଣ କରିଥିବା ଶ୍ରମଯୋଗୀ, ଶ୍ରମ ସାଧକ, ନିର୍ମାଣ ଶ୍ରମିକ, ଶ୍ରମବୀରମାନଙ୍କୁ ସମ୍ମାନିତ କରିବାକୁ ଭୁଲି ନାହାନ୍ତି ପ୍ରଧାନମନ୍ତ୍ରୀ। ତେଣୁ ତ ସସମ୍ମାନେ ଶ୍ରମ ସାଧକମାନଙ୍କୁ ବସାଇ ସେମାନଙ୍କ ଉପରେ ପୁଷ୍ପବର୍ଷା କରିଛନ୍ତି। କର୍ମଯୋଗୀ ନରେନ୍ଦ୍ର ମୋଦି ଶ୍ରମଯୋଗୀମାନଙ୍କୁ ସମ୍ମାନିତ କରିଛନ୍ତି। ନୂଆ ନୁହେଁ ପ୍ରଧାନମନ୍ତ୍ରୀଙ୍କର ଏ ଶ୍ରମମେବ ଜୟତେ ଉଦ୍ଘୋଷ। କିଛି ମାସ ତଳେ ନୂଆ ସଂସଦ ଭବନ ଲୋକାର୍ପଣ ଉତ୍ସବ କଥା ମନେ ପକାନ୍ତୁ। ଏମିତିରେ ଥରେ ଅଧେ ନୁହେଁ, ଅନେକ ଥର ନୂଆ ସଂସଦ ନିର୍ମାଣ କାର୍ଯ୍ୟର ସମୀକ୍ଷା ବେଳେ ପ୍ରଧାନମନ୍ତ୍ରୀ ବ୍ୟାରିକେଡ୍ ଦେଇ ନିର୍ମାଣ ଶ୍ରମିକମାନଙ୍କୁ ଭେଟିଥିଲେ, ସୁଖ ଦୁଃଖ ବୁଝିଥିଲେ। ଲୋକାର୍ପଣ ଉତ୍ସବରେ ସମସ୍ତ ଶ୍ରମଜୀବୀଙ୍କୁ ସମ୍ମାନିତ କରିବାକୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ। ଭାରତ ମଣ୍ଡପମ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶ୍ରମିକଙ୍କ କ୍ଷେତ୍ରରେ ମଧ୍ୟ ଠିକ୍ ସେମିତି କିଛି ଘଟିଥିଲା। ଶ୍ରମଜୀବୀମାନଙ୍କୁ ନିଜେ ସମ୍ମାନିତ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାମ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଭଳି ସେହି ଉତ୍ତରପ୍ରଦେଶରେ ଯେଉଁଦିନ କାଶୀ କରିଡରର ଲୋକାର୍ପଣ ହୋଇଥିଲା, ସେଦିନ ବି ଶ୍ରମଯୋଗୀଙ୍କୁ ଭୁଲି ନଥିଲେ ପ୍ରଧାନମନ୍ତ୍ରୀ। ଶ୍ରମ ସାଧକଙ୍କ ଉପରେ ପୁଷ୍ପବର୍ଷା କରିବା ସହ ସେମାନଙ୍କ ସହ କିଛି ମୁହୂର୍ତ୍ତ ବିତାଇଥିଲେ। ଏମିତିକି ଶ୍ରମଯୋଗୀଙ୍କ ସାଥିରେ ବସି ଫଟୋ ଉଠାଇଥିଲେ। 2019 ପ୍ରୟାଗରାଜ ମହାକୁମ୍ଭ କଥା ମନେ ପକାନ୍ତୁ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିଲେ ପ୍ରଧାନମନ୍ତ୍ରୀ, ଆଉ ସେଠାରେ ନିୟୋଜିତ ସଫେଇ କର୍ମଚାରୀଙ୍କ ପାଦ ମଧ୍ୟ ଧୋଇଥିଲେ। ଚେୟାରରେ ବସିଥିଲେ 5 ଜଣ ଶ୍ରମଜୀବୀ, ତଳେ ବସିଥିଲେ କର୍ମଯୋଗୀ ମୋଦି। ଜଣ ଜଣ କରି ସମସ୍ତଙ୍କ ପାଦ ଧୋଇଥିଲେ, ନୂଆ ବସ୍ତ୍ର ଦେଇ ସମ୍ମାନିତ ମଧ୍ୟ କରିଥିଲେ ପ୍ରଧାନମନ୍ତ୍ରୀ। କେବଳ ଦେଶ ନୁହେଁ, ବିଦେଶରେ ମଧ୍ୟ ପ୍ରବାସୀ ଭାରତୀୟ ଶ୍ରମିକମାନଙ୍କୁ ଶ୍ରଦ୍ଧା ଦେବାରେ ତିଳେ ମାତ୍ର ଅବହେଳା କରିନାହାନ୍ତି। ଅତୀତରେ ସୁଦୂର ଦୋହାରେ ମଧ୍ୟ ଭାରତୀୟ ନିର୍ମାଣ ଶ୍ରମିକଙ୍କ ସହ ମୋଦିଙ୍କୁ ଦେଖିବାକୁ ମିଳିଛି। କାରଣ ପ୍ରଧାନମନ୍ତ୍ରୀ ବୁଝିସାରିଛନ୍ତି, ଶ୍ରମ ହିଁ ସାଧନା, ଶ୍ରମ ହିଁ ସଫଳତା। ଯେଉଁମାନେ ରାଷ୍ଟ୍ର ନିର୍ମାଣ ପାଇଁ ଶ୍ରମଦାନ କରୁଛନ୍ତି, ଯେଉଁମାନେ ମହାଯଜ୍ଞରେ ପୁରୁଷାର୍ଥର ଆହୁତି ଦେଉଛନ୍ତି, ସେମାନେ ହିଁ ଶ୍ରମବୀର, ସେମାନେ ହିଁ ଶ୍ରମସାଧକ। ତେଣୁ ସେମାନଙ୍କୁ ଥରକୁ ଥର ସମ୍ମାନିତ କରୁଛନ୍ତି ପ୍ରଧାନମନ୍ତ୍ରୀ। ଶ୍ରମମେବ ଜୟତେର ଉଦ୍ଘୋଷ କରୁଛନ୍ତି, ଯାହା ଅଦ୍ଭୁତ, ଅଲୌକିକ, ଅକଳ୍ପନୀୟ ବୋଲି କହିପାରିବା। Bureau report, News 7।